ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା। ମୁଁ ଏଇଟା କଦଳୀଟାକୁ ଆମେ ଭାଜିକି ଖାଉଛେ। ତ କଦଳୀ ଚୋପାଟାକୁ ମୁଁ ବର୍ତ୍ତମାନ ଭାଜିବି। ଭାଜିକି ଥରେ ଖାଆନ୍ତୁ, ଯେଉଁଟାକୁ ଆମେ ପକାଇ ଦେଉଛେ, ବହୁତ ଟେଷ୍ଟ ଲାଗେ। ଚାଲନ୍ତୁ ବର୍ତ୍ତମାନ ଦେଖିବା। ଚାଲନ୍ତୁ ଦେଖିବା ମୁଁ କେମିତି ଭାବରେ କଦଳୀ ଚୋପା ଭଜା ପ୍ରସ୍ତୁତ କରୁଛି। ଯେଉଁଟା ପକାଇବା ଜିନିଷ, ସେଇଟା କେମିତି ଏତେ ଟେଷ୍ଟ ଲାଗେ ସତରେ, ନିହାତି ଥରଟେ ଟ୍ରାଏ କରନ୍ତୁ। ଆଗ ସିଝେଇ ଦେବା। ମୁଁ ତ କଦଳୀ ଆଳୁ ଭାଜିବି ବୋଲି ଇଏ କରିଛି। ପିଠଉ ଦେଇକି, ଆଗ ପାଣି ଦେଇକି କଦଳୀ, ଆଳୁ ଆଉ ଚୋପା ପଛେ ପକେଇବା, ଆଗ ଏଇଟା ହେଇଯାଉ। ସିଝା ହେଇଗଲା, ଆମେ ଏଟାକୁ କାଢ଼ିଦେବା। ଏବେ ବସେଇବା ଚୋପା। କଦଳୀ ଚୋପା ମୁଁ କାଟିକି ରଖିଥିଲି, ତାକୁ ବର୍ତ୍ତମାନ ଚାଲନ୍ତୁ, ଏବେ ଆମେ ଆଳୁ କଦଳୀ ଭାଜିବା।
ଭଜା। ଏଥିରେ କ'ଣ ପକେଇଲି ମୁଁ? ଏଥିରେ ପକେଇଲି କର୍ଣ୍ଣଫ୍ଲାୱାର, ଅଦା ଆଉ ରସୁଣ ବଟା, ଲଙ୍କା ଗୁଣ୍ଡ ଆଉ ଟିକେ ଚିକେନ୍ ମସଲା ଗୋଳେଇକିରି ତାକୁ ବର୍ତ୍ତମାନ ପିଠଉ ଭଜା ଆମର ଆଳୁ ଆଉ କଦଳୀ। ମାନେ କଦଳୀଟାକୁ ବି କହିବି ପୁରା ପତଳା ପତଳା କି କାଟିକି କରିବ। ଏବେ ତ 300ଟା କରିଛି, ତଥାପି ବି କହିବେ ମୋଟା ହେଇଯାଇଛି। ପୁରା ମାନେ ଚିପ୍ସ ପରି ଲାଗୁଥିବ ମସମସିଆ ହେଇକି, ସେମିତି ହେଲେ କହିବେ ଓ ବଢ଼ିଆ ହେଇଛି। ଟିକେ ମୋଟା ହେଇଗଲେ କହିବେ ଏଗୁଡ଼ା ମୋଟା ହେଇଯାଇଛି, କଞ୍ଚା ଅଛି। କେତେ ପ୍ରକାର ବିକୃତି ବାହାରିବ ଯେ ତାର ଆଉ ସୀମା ନାହିଁ ଲୋ ମା। ଭଜା ଭଜି ଗୁଡ଼ା ପୁରା ଗରମ ଗରମ ଖାଇଲେ ପୁରା ମସ୍ତ ଲାଗେ। ଥଣ୍ଡା ହେଇଗଲେ କି ଆଉ ଥରେ ଗରମ କଲେ ତାର ଟେଷ୍ଟ ନଥାଏ, ଏତେ ଟେଷ୍ଟ ଲାଗେନି। କିନ୍ତୁ ତାୱାରୁ ଓହ୍ଲେଇବ ଖାଇବ, ତାର ମଜା ଅଲଗା। ୱାଓ, ମସ୍ତ ଲାଗେ। ଏମିତି ସାଙ୍ଗମାନେ, ଖରା ଦିନେ, ଶୀତ ଦିନେ ଗରମ ପଖାଳ ଖରାରେ ବସିକରି ଖାଇବା, ଭଜା ଭଜି ଆଉ ଗୋଟେ ଲୁଣି ଶୁଖୁଆ, ଖାରପାଣିଆ ଶୁଖୁଆ ଭଜା ହେଇଥିବ, ୱାଓ, ବହି ଜଳିଲା ନାଇଁ କି? ଚୋପା ଗୁଡ଼ାକ ମୁଁ ସିଝେଇ ଦେଇଛି। ଏଥିରେ ପକେଇବା ରସୁଣ ଅଦା ଟିକେ ଛେଚିଛି, ଆଉ ଚାଉଳ ଚୁନା ତ ପକେଇଲେ ଭଲ ମୁଁ କହିଛି, କିନ୍ତୁ ନାହିଁ ଯେହେତୁ ଆମେ କର୍ଣ୍ଣଫ୍ଲାୱାର ପକାଉଛେ। କର୍ଣ୍ଣଫ୍ଲାୱାର, ଲଙ୍କା ଗୁଣ୍ଡ ପକେଇବା ଟିକେ, ଯେଉଁ ମିଶେଇଦେବା। ମୁଁ ଏଥିରେ ତେଲ ପକେଇଛି, ଏବେ ୟାକୁ ପକେଇବା। ଥରେ ନିହାତି କରିକି ଖାଆନ୍ତୁ, ଦେଖିବେ ଆପଣମାନଙ୍କୁ ତ ଅଜବ ଲାଗୁଥିବ ଏବେ ଏଇଟା କ'ଣ ଗୋଟେ କରୁଛି ବୋଲି, କିନ୍ତୁ କରିକି ଖାଆନ୍ତୁ। ମୁଁ ବି ଜଣଙ୍କଠୁ ଦେଖିଥିଲି, ସେମିତି କରିଥିଲା, ମୁଁ ବି କରିକି କରିଥିଲି, ବହୁତ ଟେଷ୍ଟ ଲାଗେ। ପୁରା ମସମସିଆ କରିକି ତେଲ ଟିକେ ସରସ ପକେଇକି ଭାଜିଦେଲେ କଦଳୀ ଭଜା ବି ୟା ଆଗରେ ଫେଲ୍ ମାରିଯିବ। ଏଇଟା ପୁରା ମସମସିଆ ହେଇଗଲାଣି। ଏଇଟାକୁ ଆମକୁ ପୁରା 5-7 ମିନିଟ୍ ପୁରା ସିମ୍ ଜାଳରେ ପୁରା ଭାଜିବାକୁ ପଡ଼ିବ। ମସମସିଆ ହେଲେ ହିଁ ଭଲ ଲାଗିବ। ଏବେ ହେଇଗଲାଣି, ଦେଖିବା ଆମେ ଏବେ ଟେଷ୍ଟ କରିବା କେମିତି ଲାଗୁଛି। ଆଉ ଗୋଟେ କଥା, ମାନେ ଯେକୌଣସି ଭଜା, ପିଠଉ ଭଜା କରନ୍ତୁ, ସେଥିରେ କେବଳ ଲଙ୍କା ଗୁଣ୍ଡ ନହେଲେ ଲଙ୍କା ବାଟିକିରି ଆଉ ରସୁଣ ଟିକେ ଛେଚିକି ପକାଇଦେଲେ ତା ଟେଷ୍ଟଟା ମାନେ ନିଆରା। ମସଲା ଗୁଣ୍ଡ ହେରିକା କିଛି ପକାଇବା ଦରକାର ନାହିଁ। ଥରଟେ କରିକି ଖାଆନ୍ତୁ ଏମିତି, ଦେଖିବା କେମିତି ଲାଗୁଛି। ଦେଖନ୍ତୁ ମୋର କେମିତି ମସମସିଆ ହେଇକି କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋତେ ମୋର ଏଇ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନିହାତି କମେଣ୍ଟ ଗୋଟେ, ସୁଇଟ୍ କମେଣ୍ଟ ଗୋଟେ କରନ୍ତୁ।
ଆଉ ମୁଁ ଚାଖିକି ଦେଖାଉଛି କେମିତି ଲାଗୁଛି। ମସ୍ତ ଲାଗୁଛି ସତରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।